କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଟାଇମ୍ ହେଇଗଲାଣି 2:15, 2:15 ହେଲାଣି ନା? ସେ ଏବେ ଆସିଲେ। ମୁଁ କହିଲି ଜଲ୍ଦି ଗାଧାଅ, ଖାଇବା, ଭୋକ ପୁରା ଲାଗିଲାଣି ପ୍ରବଳ। ଆଜି କିଛି ନାହିଁ, ଆଜି ପୁରା ଶାନ୍ତିର ଖାଇବା ହେଉଛି ପଖାଳ, ଆଳୁ ସିଝା, ତା ସହିତ ମିକ୍ସଚର୍, କଞ୍ଚା ଲଙ୍କା, ପିଆଜ, ରସୁଣ। ତାପରେ ଆଉ ଗୋଟେ ପାଗ ହେଉଛି ଟମାଟୋ, ବଡ଼ି, ସେ ରସୁଣ, ପିଆଜ, କାକୁଡ଼ି ସବୁ ଚକଟା। ମାନେ ସେଟା ତେଲ ଗୋଡ଼ା, ଆଜି ଶନିବାର ନା, ତ ପୋଡ଼ା ହେବନି, ତ ଚକଟା ସେଇଟା ପୁରା ଶାନ୍ତିରେ ଏବେ ଖାଇବା। ଆଉ କିଛି ବି ଆଜି କରିନି, କାହିଁକିନା ମୋତେ ଆଜି ପୁରା ସିମ୍ପଲ୍ ଖାଇବା ଖାଇବାର ଥିଲା। କୋବି କାଲି ରାତିରେ ତ କରିଥିଲି, ସେଇ ଚିକେନ୍ କଷା ହେଇଥିଲା, ରୁଟି, କୋବି ଆଳୁ ଭଜା ହେଇଥିଲା। ତ ଆଜି ଆଉ କିଛି ଇଚ୍ଛା ହେଲାନି, କହିଲେ ଏମିତି ନର୍ମାଲ୍ ଖାଇବା ଖାଇବା ହିଁ ସବୁଠୁ ବେଷ୍ଟ। ସବୁଦିନ ମଝିରେ ମଝିରେ ଏମିତି ଖାଇବା କଥା, ସିମ୍ପଲ୍ ଖାଇବା। ତ ସେ ଗାଧେଇକି ଆସିଲା ପରେ ଆମେ ଖାଇବୁ। ମୁଁ ଯାଉଛି ଆଗ ରେଡ଼ି କରିଦିଏ। ତ ଆପଣମାନେ ମୋର ସେଇ ଯେଉଁ ବର୍ଥଡ଼େ ବ୍ଲଗ୍ଟା ଦେଖିଲେଣି ନା ନାହିଁ, ସରପ୍ରାଇଜ୍ ବର୍ଥଡ଼େ ବ୍ଲଗ୍ଟା? ୟାଙ୍କ ପାଇଁ ସେଇଟା ସରପ୍ରାଇଜ୍ ଥିଲା। ତ ଦେଖନ୍ତୁ ସେ ବ୍ଲଗ୍ଟା, ଆପଣମାନଙ୍କୁ ସିଓର ବହୁତ ଭଲ ଲାଗିବ। ତ ସେଇ ବ୍ଲଗ୍ରେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସେଇ ବ୍ଲଗ୍ରେ ବୋଲି ନୁହଁ, ସବୁ ବ୍ଲଗ୍ରେ ମୋର ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ଦେବାର ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଗ ଖାଇବା ପାଇଁ ରେଡ଼ି କରିଦିଏ, ସେଇ ଭିତରେ ଗାଧେଇକି ବି ପଳେଇ ଆସିଥିବେ। ଟାଇମ୍ ହେଲାଣି 3:15। ଖାଇକି ଆଜି ଉଠିଲା ବେଳକୁ ପୁରା 2:45 ପରେ, 2:45, 3ଟା ପାଖାପାଖି ହେଲା। ଏବେ ଟାଇମ୍ 3:15 ହେଲାଣି। ସେ ତାଙ୍କର କ୍ରିକେଟ୍ ଖେଳିବା ପାଇଁ ଗଲେ। ତାଙ୍କର ତ ସେଇଟା ଗୋଟେ ଡେଲି ରୁଟିନ୍, କ୍ରିକେଟ୍ ଖେଳିବେ। ସେ ଚା ପିଇକି ଗଲେ। ଏଟା ମୋ ଚା, ଅଲ୍ ଟାଇମ୍ ଫେଭରେଟ୍ ତାରକ ମେହତା କା ଉଲ୍ଟା ଚଷମା ଦେଖାହେଉଛି, ଆଉ କ'ଣ। ତ ରାତିରେ ରୁଟି କରିବି। ସେ କହିଲେ ରୁଟି ନାହିଁ, ମୁଁ ପରଟା ଖାଇବି। ତାଙ୍କର ଗୋଟେ ପରଟାରେ ପୁରା ଡେଲି ଅଭ୍ୟାସ ହେଇସାରିଲାଣି। ରୁଟି ନାହିଁ କରୁଛି, ଡେଲି ପରଟା ଖାଇବି, ପରଟା ଖାଇବି। ତାଙ୍କ ପାଇଁ ପରଟା କରିଦେବି। ଆଉ ତାଙ୍କ ବର୍ଥଡ଼େରେ ଗିଫ୍ଟ କ'ଣ ମିଳିଛି ସେଇ ଯାକେ ମାନେ ଖୋଲି ନାହାନ୍ତି। ଯେ ଖୋଲିଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଇଭିନିଂର ଚା ପିଇ ସାରିଲେଣି ନା ନାହିଁ? ଚା ପିଇ ସାରିଲୁଣି। କେତେ ମଶା ଏତେ ଘୋରଉଛନ୍ତି। ଆଜି ମୁଁ କରୁଛି ଇଭିନିଂରେ ଆମର ସ୍ନାକ୍ସ ହେଉଛି ପାସ୍ତା। ମାନେ କେତେ ଗୁଡ଼େ ଦେଖନ୍ତୁ, ମାନେ ଏତେ ବଡ଼ ପୁରା ଜାଗାରେ ପୁରା ଫୁଲ୍ ପାସ୍ତା। ପାସ୍ତା ବଏଲ୍ କରିଦେଇଛି। ଏଠି ଅଦା, ରସୁଣ, ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ସବୁ ସସ୍ ପକେଇକି, ତାପରେ ଟିକେ ସେ ମସଲା ଫସଲା ଟିକେ ପକେଇକି ଭଲସେ କଷି ସାରିଲା ପରେ ଯେଉଁ ପାସ୍ତା ବଏଲ୍ କରିକି ରଖିଛି ସେଇଟା ପକେଇଦେବି। ସେ ଯାଇଛନ୍ତି ମାର୍କେଟ ଆଡ଼େ। ମୁଁ କହିଲି ପାସ୍ତା ଖାଇବ ନା ନାହିଁ? କହିଲେ ତୁ କର, ମୁଁ ମାର୍କେଟ ଆଡ଼େ ବୁଲିକି ଆସେ। ସବୁ ଭଜା ଚାଲିଛି। ଗୋଟେ ଜିନିଷ ଦେଖେଇବି, ମୋତେ ଏତେ ରାଗ ଲାଗୁଛି। ଦେଖନ୍ତୁ ଟିକେ ଆଙ୍କୁ ଏଠି କ'ଣ।
ଗୁପଚୁପ ଖାଉଛି ମୁଁ।
ଗୁପଚୁପ ନେଇକି କେତେ ଗୁଡ଼େ ଆସିଛନ୍ତି। ମୁଁ କହିଲି ପାସ୍ତା ବନଉଛି, ଖାଇବା।
ଦେଖନ୍ତୁ ଆପଣ, ମୁଁ ଖାଇଦଉଛି, ମୋତେ ଇଚ୍ଛା ହଉଛି, ମୋ ମନ ହେଲା ଗୁପଚୁପ ଖାଇଦେଲି। ତ ପାସ୍ତା ବନା ଯାହା ବନା। ରହିଥା ଦେଖା।
ହେଇଗଲା ଆମର ପାସ୍ତା। ଏଇଠି ଆହୁରି ଅଛି, ଦେଖନ୍ତୁ କେତେ ଗୁଡ଼ା କରିଦେଇଛି। ଏଇଠି ଅଛି, ଏଇଠି ଆମ ଦୁଇ ଜଣଙ୍କର ପାସ୍ତା। ଗୁପଚୁପ୍ ବି ଦୁଇଟା ଖାଇ ଦେଇଛି। ପାସ୍ତା ଖାଇବା ତ ହେଇଗଲା, ବହୁତ ହିଁ ଟେଷ୍ଟି ଥିଲା। କହିବା ପାଇଁ ଗଲେ ସରିନା, ଆହୁରି ଅଛି, ମାନେ ବହୁତ ଗୁଡ଼ା କରିଦେଇଥିଲି। ତ ରାତିରେ ଆଜି ହେଉଛି ପରଟା, ରୁଟି। ବହୁତ ପରଟା ହେବ, ରୁଟି ବି ହେବ ଆଉ କାବୁଲି ବୁଟ ତରକାରୀ। ଡାଇରେକ୍ଟ ପ୍ରେସର କରିଦେଉଛି। ଡାଇରେକ୍ଟ ମାନେ ତେଲ, ମସଲା ଫସଲା ସବୁ କଷାକଷି କରିକି କଞ୍ଚା ଆଳୁ, ସେ ଯେଉଁ କାବୁଲି ବୁଟ ଥିଲା ସେଇଟାକୁ ଦେଇକି ଭଲସେ କଷିକି ପାଣି ଦେଇଦେଇଛି। ସେଇଟାକୁ ଏବେ ପ୍ରେସ୍ କରିଦେବା। ତ ଡାଇରେକ୍ଟ କରୁଛି, ଡାଇରେକ୍ଟ କଲେ ବହୁତ ଭଲ ଲାଗେ। ମୁଁ ସେ ଯେଉଁ କ'ଣ ତ ସେଇଟା ମଟର ତରକାରୀ ବି ଏଇଭଳି ୱେରେ କରେ, ତ ଏଇଟା ବି ଏମିତି କରେ। ମାନେ ଟାଇମ୍ ବି ଜଲ୍ଦି, ମାନେ କମ୍ ଟାଇମ୍ରେ ଜଲ୍ଦି ହେଇଯିବ, ଟେଷ୍ଟ ବି ବହୁତ ଲାଗେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆମେ ପକ୍କା କି ବହୁତ ହିଁ ଟେଷ୍ଟ ହେବ। ମାର୍କେଟରୁ କ'ଣ ସବୁ ନେଇକି ଆସିଛନ୍ତି, କେତେ ଓଜନ। ମୁଁ ଦେଖାଉଛି କ'ଣ କ'ଣ ଆଣିଛନ୍ତି, ମୁଁ ବି ଠିକ୍ସେ କାଢ଼ିକି ଦେଖିନି। ଅମୁଲ ଗୋଟେ ଆଣିଛନ୍ତି। ଆକ୍ଚୁଆଲି ଆମେ ଅମୁଲ ସ୍ପ୍ରେ ନାହିଁ, ଆମେ ଅମୁଲ୍ୟା ୟୁଜ୍ କରୁ। ନଥିଲା ବୋଲି ଅମୁଲ ସ୍ପ୍ରେ ଗୋଟେ ଛୋଟ ପ୍ୟାକେଟ୍ ଆଣିଛନ୍ତି।
କୋଲଗେଟ୍ ଗୋଟେ, ହାର୍ପିକ୍, ରୋଜ୍ ବ୍ଲୁମ୍ ହାର୍ପିକ୍ ଗୋଟେ ଆଣିଛନ୍ତି। ଆଉ ଗୋଟେ ଚିନି ଆଣିଛନ୍ତି। ମଙ୍ଗଲ କଲର୍ସର ଦୁଇଟା ଅଟା ପ୍ୟାକେଟ୍ ଆଣିଛନ୍ତି। ଆଉ ଏଇଟା କ'ଣ? Clean and clear. ଆରେ, ଏଇଟା କ'ଣ ପାଇଁ ଆଣିଛନ୍ତି? ଫେସ୍ ୱାଶ୍। ଏଇଟା ଆମେ ୟୁଜ୍ କରୁନୁ, clean and clear face wash. ନା ଭୁଲ ଆଣିଛନ୍ତି ନା କ'ଣ? ଆମେ ସବୁବେଳେ ସେ ପତଞ୍ଜଳିର ସୌନ୍ଦର୍ଯ୍ୟ ଫେସ୍ ୱାଶ୍ଟା ୟୁଜ୍ କରୁଛୁ। ଇଏ କ'ଣ ନେଇକି ଆସନ୍ତି କି? କ୍ଲିନ୍ ଆଣ୍ଡ କ୍ଲିୟରର ଫର୍ମିଂ ଫେସ୍ ୱାଶ୍। ଏଇଟା ୟୁଜ୍ ମୁଁ କରେନି, ସେ ଆଣିଛନ୍ତି, ସେ କରିବେ ବୋଧେ। ସେଟାକୁ ରଖିଦିଏ। ଏପଟେ ମୋର ହେଇଗଲାଣି, ସିଟି ଆସିଗଲାଣି। ଏବେ କାଢ଼ିକି ତାପରେ ରୁଟି କରିବି। ଆଉ ଡିନର୍ କରିକି ଏବେ ଆସିଗଲୁ। ସେ ରୁଟିକୁ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ସେଇଭଳି ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବେ। ତ ଆଉ କ'ଣ, ଏଇ ବ୍ଲଗ୍ଟା ହେଉଛି ମୋର ଏ ବର୍ଷର ଲାଷ୍ଟ ବ୍ଲଗ୍। ପୁଣି ଦେଖାହେବ ନୂଆ ବର୍ଷରେ। ତ ଭଗବାନଙ୍କ ଠାରେ ପ୍ରେ କରୁଛି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କରୁଛନ୍ତି କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ତ କ'ଣ ମିଳିଥିଲା, ତ ଚାଲନ୍ତୁ ଦେଖିବା। ତମେ ଗିଫ୍ଟ ମାନେ ଖୋଲ, କ'ଣ ତୁମକୁ ସମସ୍ତେ ଦେଇଛନ୍ତି। ତ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ନୂଆ ବର୍ଷରେ ଆପଣମାନଙ୍କ ସହିତ। ଗିଫ୍ଟ ଖୋଲା ଚାଲିଛି, ଚାଲିଛି ଧନିଆର। ଇମା, ଗିଫ୍ଟଟା ଭଲ କିନା ଟିକେ ଖୋଲ। ଏ ଭାଇ!
ଆରେ ବାह!
ଏଟା ମୁଁ ଦେଇଛି।
Very nice, very nice.
କଭରଟା ବି ଓଲଟା ଖୋଲା ଅଛି।
Very nice, beautiful, beautiful. ଅତି ସୁନ୍ଦର, ସୁନ୍ଦର, ଅତି ସୁନ୍ଦର।
ସୁବ୍ରତଙ୍କର ଖୋଲା ଏବେ। प्यार से खोलो, प्यार से।
ମୋ ଭାଇ ଦେଇଛି ମତେ, ମୋ ଭାଇ ଦେଇଛି ରେ।
ବଡି ସ୍ପ୍ରେ।
ନା, ବଡି ସ୍ପ୍ରେ ନାହିଁ।
ପରଫ୍ୟୁମଟା।
ହଁ।
ଏ ରାତିରେ ମାରନି, ଶୋଇ ହବନି, ବାସ୍ନା ହବ।
ଅତି ସୁନ୍ଦର, ଅତି ସୁନ୍ଦର।
ଆଉ ଗୋଟେ ଦେଇଛନ୍ତି ତାଙ୍କ ଭାଇ।
ଅତି ସୁନ୍ଦର, ଅତି ସୁନ୍ଦର।
ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଅତି ସୁନ୍ଦର।
କଣ ଦେଇଛନ୍ତି ତମ ଭାଇ ତମକୁ? ଇଏ ବାପରେ, କେତେ ଚକୋଲେଟ!
ଅତି ସୁନ୍ଦର, ଅତି ସୁନ୍ଦର। अपन ठोसेगा, अकेला खाएगा। ଅତି ସୁନ୍ଦର।